ଆଜି ପରିଣୀତି-ରାଘବଙ୍କ ନିର୍ବନ୍ଧ, ସଜେଇ ହୋଇଛି ମଣ୍ଡପ। ସାମ୍ନାକୁ ଆସିଲା ଏନଗେଜମେଣ୍ଟ ଭେନ୍ୟୁର ଭିଡିଓ। ଆଜି ଅର୍ଥାତ୍ ମେ 13, 2023ରେ ଦିଲ୍ଲୀର କପୁରଥଲା ହାଉସରେ ଉଭୟଙ୍କର ହେବ ନିର୍ବନ୍ଧ। ଯଦିଓ ନିର୍ବନ୍ଧ ନେଇ ରାଘବ କିମ୍ବା ପରିଣୀତିଙ୍କ ପକ୍ଷରୁ ଔପଚାରିକ ଭାବେ ସୂଚନା ଦିଆଯାଇ ନାହିଁ, ତେବେ ଏନଗେଜମେଣ୍ଟ ଭେନ୍ୟୁର ଭିଡିଓ ସାମ୍ନାକୁ ଆସିଛି। କପୁରଥଲା ହାଉସରେ ହେଉଛି ରାଘବ ଓ ପରିଣୀତିଙ୍କ ନିର୍ବନ୍ଧ। ଏଠିକାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓ କପୁରଥଲା ହାଉସ ବାହାରୁ ସୁଟ୍ କରାଯାଇଛି। ଏଥିରେ ଦେଖିବାକୁ ମିଳିଛି, କିଛି ବଡ଼ ବଡ଼ ଟେବୁଲ ଉଠାଇ ନେଉଛନ୍ତି। ଦିଲ୍ଲୀ ସ୍ଥିତ ଏହି ଆଲିସାନ ଘରର ଗେଟ୍ ଅନ୍ୟ ପାଖରେ ଏକ ଛୋଟ ଟ୍ରକ୍ ବି ଦେଖିବାକୁ ମିଳିଛି। ଏଠି କହି ରଖିବୁ, ପରିଣୀତି ଚୋପ୍ରା ଏବଂ ରାଘବ ଚଡ୍ଡା ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସର କ୍ଲାସମେଟ୍ ଥିଲେ। ମିଡିଆ ରିପୋର୍ଟ ଅନୁସାରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ କିଛିଦିନ ପୂର୍ବରୁ ପଞ୍ଜାବରେ ହୋଇଥିଲା। ପରିଣୀତି ସେଠାକୁ ଏକ ଫିଲ୍ମ ସୁଟିଂ ପାଇଁ ଯାଇଥିବା ସମୟରେ ସମ୍ପର୍କ ବଢ଼ିଥିଲା। ଆଜିର ଏହି ନିର୍ବନ୍ଧରେ ଉଭୟଙ୍କ ପକ୍ଷରୁ ପ୍ରାୟ 150 ଜଣ ସମ୍ପର୍କୀୟ ଏବଂ ଶୁଭେଚ୍ଛୁ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏପରିକି ପରିଣୀତିଙ୍କ ବଡ଼ ଭଉଣୀ ପ୍ରିୟଙ୍କା ମଧ୍ୟ ନିର୍ବନ୍ଧରେ ଯୋଗଦେବା ପାଇଁ ଆମେରିକାରୁ ଆସୁଛନ୍ତି। ସାଥିରେ ଆସିଛନ୍ତି ଜିଜୁ ନିକି ଜୋନ୍ସ ଏବଂ ଝିଆରୀ ମାଲତୀ। ଏଥିସହ ପରିଣୀତିଙ୍କ ବେଷ୍ଟ ଫ୍ରେଣ୍ଡ କୁହାଯାଉଥିବା କରଣ ଜୋହର ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଅନ୍ୟପକ୍ଷେ ରାଘବଙ୍କ ପକ୍ଷରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ସାମିଲ ହୋଇପାରନ୍ତି। ପରିଣୀତି-ରାଘବଙ୍କ ପ୍ରଫେସନ ଅଲଗା। ଉଭୟଙ୍କ ପାଖରେ ରହିଛି ନେମ୍ ଫେମ୍। ରାଘବ ହେଉଛନ୍ତି ଆପ୍ର ସବୁଠାରୁ କନିଷ୍ଠ ସାଂସଦ। ଦମଦାର ଭାଷଣ ପାଇଁ ବେଶ୍ ପରିଚିତ ରାଘବ। ତେବେ ରାଜନୀତିକୁ ଆସିବା ପୂର୍ବରୁ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ରାଘବ ସମ୍ପତ୍ତି ଜାଣିଲେ ଆଖି ଖୋସି ହୋଇଯିବ। 50 ଲକ୍ଷର ନେଟ୍ କ୍ୟାସ୍ ସହ ମାରୁତି ସୁଇଫ୍ଟ ଡିଜାୟାର ଗାଡ଼ି, 37 ଲକ୍ଷ ଟଙ୍କାର ଘର ରହିଛି। ଏଥିସହ 5 ଲକ୍ଷ ଟଙ୍କାର ସୁନା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।